ଭେଟଘାଟ। କଟକ ଜିଲ୍ଲା ନରସିଂହପୁର ସାମ୍ବାଦିକ ସଂଘ ତରଫରୁ ଅନୁଷ୍ଠିତ ହୋଇଯାଇଛି ନୂଆଁଖାଇ ଭେଟଘାଟ। ସମଗ୍ର ପଶ୍ଚିମ ଓଡ଼ିଶା ଏହି ଗଣପର୍ବକୁ ଉତ୍ସାହ ଓ ଉଦ୍ଦୀପନାର ସହିତ ପାଳନ କରୁଥିବା ବେଳେ ସେଥିରୁ ବାଦ୍ ପଡ଼ିନି ନରସିଂହପୁର ସାମ୍ବାଦିକ ସଂଘ। ଓଡ଼ିଶାର ପ୍ରାଚୀନ ଗଣପର୍ବ ନୂଆଖାଇରେ ନୂଆ ଖାଦ୍ୟଶସ୍ୟର ପୂଜା କରାଯାଏ। ଏହି ପର୍ବରେ ଆମେ ଚାଷୀ ଭାଇର ପରିଶ୍ରମକୁ ସମ୍ମାନ ଜଣାଇବା ସହ ନୂଆ ଶସ୍ୟ ଅମଳର ଆନନ୍ଦର ମଜା ନେବା ସହ ଏହି ପର୍ବରେ ମନୁଷ୍ୟ ସହିତ ପ୍ରକୃତିର ଅତୁଟ ସମ୍ପର୍କକୁ ଯୋଡ଼ି ହୋଇ ରଖିଥାଏ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦେଇ ଅନୁଷ୍ଠିତ ହୋଇଯାଇଛି ଏହି ଭେଟଘାଟ। କରୋନା ସମୟରେ କିପରି ସମାଜରେ ସାମ୍ବାଦିକମାନେ ନିଜକୁ ସୁରକ୍ଷିତ ରଖି ସେମାନଙ୍କର କର୍ତ୍ତବ୍ୟ ଜାରି ରଖିବେ, ସେ ବିଷୟରେ ସମସ୍ତ ସଭ୍ୟ ସଭ୍ୟା ନିଜ ନିଜର ମତ ପ୍ରଦାନ କରିଥିବା ବେଳେ ଆଗାମୀ ଦିନରେ କରୋନାକୁ କିପରି ପ୍ରତିହତ କରିହେବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। କଟକରୁ ଯଶବନ୍ତ ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।
ଦେବୀପ୍ରସାଦ ରଥ, ସଭାପତି, ନରସିଂହପୁର ସାମ୍ବାଦିକ ସଂଘ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ନରସିଂହପୁର ସାମ୍ବାଦିକ ସଂଘ ତରଫରୁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଏବଂ ଓଡ଼ିଶାର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର। ଆଜି ଏହି ଅବସରରେ ଆମ ନରସିଂହପୁର ସାମ୍ବାଦିକ ସଂଘ କାର୍ଯ୍ୟାଳୟରେ ଏକ ଆଲୋଚନା କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ କି ଆମ ସାମ୍ବାଦିକ ଭାଇ ଭଉଣୀମାନଙ୍କର ସମସ୍ତ ସୁବିଧା ଅସୁବିଧା ବିଷୟରେ ଆଲୋକପାତ କରାଯାଇଥିଲା। ଆଗାମୀ ଦିନରେ ସମାଜରେ କେମିତି ନିଜକୁ ସୁରକ୍ଷିତ ରଖି ସମାଜରେ ସମସ୍ତଙ୍କ ପାଇଁ କାର୍ଯ୍ୟକ୍ରମ କରିପାରିବେ, ସେଥିପ୍ରତି ଦୃଷ୍ଟି ଦିଆଯାଇଥିଲା।